ବ୍ରିଟେନ ଫେରନ୍ତାଙ୍କର ତଥ୍ୟ ଦେଲେ ରାଜ୍ୟ ସରକାର। ଗତ 14 ଦିନ ଭିତରେ 43 ଜଣ ବ୍ରିଟେନରୁ ଓଡ଼ିଶା ଫେରିଛନ୍ତି। ଏନେଇ ଜିଲ୍ଲାପାଳ ଏବଂ ସିଡିଏମଓଙ୍କୁ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସହିତ ନମୁନା ପରୀକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ରିଟେନ ଫେରନ୍ତା କରୋନା ରୋଗୀଙ୍କ ସମ୍ପର୍କରେ ଭୟଭୀତ ନ ହେବା ପାଇଁ ମଧ୍ୟ କୁହାଯାଇଛି। ଆକ୍ରାନ୍ତଙ୍କ ପରିବାର ସଦସ୍ୟଙ୍କର ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। କୋଭିଡ ହସ୍ପିଟାଲରେ ବ୍ରିଟେନ ଫେରନ୍ତାଙ୍କୁ ଅନ୍ୟ କରୋନା ରୋଗୀଙ୍କଠାରୁ ଅଲଗା ରଖି ଚିକିତ୍ସା କରାଯାଉଛି। ଆଗକୁ ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତଙ୍କ ସମ୍ପର୍କରେ ଜଣାପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ନେଇ ମଧ୍ୟ ପଦକ୍ଷେପ ନିଆଯାଇପାରେ। ବ୍ରିଟେନ ଫେରନ୍ତା ଯୁବକଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ବ୍ରିଟେନରୁ ଫେରି ଯିଏ ପଜିଟିଭ୍ ହୋଇଥିବେ ତାଙ୍କର ଜିନ୍ ସିକ୍ୱେନ୍ସିଂ କରାଯିବ। ରିପୋର୍ଟ ଆସିବା ପରେ ଆଗାମୀ ପଦକ୍ଷେପ ନିଆଯିବ। ସରକାର ଏସବୁ ଉପରେ ସତର୍କ ଦୃଷ୍ଟି ମଧ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତିଦିନ ସମୀକ୍ଷା କରୁଛନ୍ତି। ସେପଟେ ବ୍ରିଟେନ ପରେ ଦକ୍ଷିଣ ଆଫ୍ରିକାରେ ଦ୍ୱିତୀୟ ନୂଆ ଷ୍ଟ୍ରେନ୍ ମଧ୍ୟ ଚିହ୍ନଟ ହୋଇଛି। ଇସ୍ରାଏଲରେ ଟିକାକରଣ ଆରମ୍ଭ ହୋଇଥିଲେ ବି ଭାଇରସକୁ ଆଇସୋଲେଟ୍ କରାଯାଇପାରି ନାହିଁ। ନୂଆ ଷ୍ଟ୍ରେନ୍ ମଧ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆସନ୍ତା ସପ୍ତାହରୁ ଇସ୍ରାଏଲରେ ପୁଣି ଥରେ ଲକଡାଉନ୍ ଘୋଷଣା କରାଯାଇଛି।